ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଯେ ଗୋଟିଏ ସଂଖ୍ୟାର ପ୍ରତିଶତ ବା ଶତକଡ଼ା ବା ପରସେଣ୍ଟ କେମିତି ବାହାର କରାଯାଏ। ପ୍ରଥମେ ଆମେ ଗୋଟେ ଉଦାହରଣ ନେବା ଯେ 300ର 20% କେତେ, 300ର 20% କେତେ। ଆମେ ଦେଖିବା ଏଠାରେ 300ର 20% କେତେ ହେଉଛି। ତ ପ୍ରଥମେ ଲେଖିବା 300, 300 ର ଅଛି, ର ମାନେ ଗୁଣନ, ଗୁଣନ ଲେଖିବା। ତାପରେ 20 ଲେଖିବା। 20% ଅଛି, ପରସେଣ୍ଟ ଜାଗାରେ ଆମେ ବାଇ 100 ଲେଖିବା। ତ ଦେଖିବା, କଟାକଟି କରିବା। ଏଠି ଦୁଇଟି ଶୂନ ଅଛି, ଦୁଇଟି ଶୂନ କାଟିବା। ଏଠି ଦୁଇଟି ଶୂନ ଅଛି, ଦୁଇଟି ଶୂନ କାଟିବା। ତ କେତେ ହେବ? 3 ଦୁଣେ ବଚିଲା 3 ଓ 20। ଲେଖିବା 3 ଗୁଣନ 20 ସମାନ 60, 60% ଆନ୍ସର୍ ହେବ। ସେହିପରି ଆଉ ଗୋଟେ କୋଶ୍ଚିନ୍ ନେବା, ଦ୍ୱିତୀୟ ନମ୍ବର କୋଶ୍ଚିନ୍। ଏ ଥିଲା ଗୋଟେ ସିମ୍ପଲ୍ କୋଶ୍ଚିନ୍, ଆପଣମାନେ ବୁଝିବାକୁ ସହଜ ହେବ। ଆଉ ଗୋଟେ 2 ନମ୍ବର କୋଶ୍ଚିନ୍ ନେବା ଯେ 400ର 40%ର, 400ର 40%ର, 40%ର 10% କେତେ? 10% କେତେ? 400ର 40%ର 10% କେତେ? ଦେଖିବା, ଅତି ସହଜ। 400 ଅଛି, 400 ଲେଖିଲୁ। ର ଅଛି, ର ଜାଗାରେ ଗୁଣନ ଚିହ୍ନ। 40 ଅଛି, 40% ଅଛି, 40 ଲେଖିବା, ପରସେଣ୍ଟ ଜାଗାରେ ବାଇ 100 ଲେଖିବା। ତାପରେ 10% ଅଛି, ର ଅଛି, ଗୁଣନ ଲେଖିବା। ତାପରେ 10% ଅଛି, 10 ଲେଖିବା, ପରସେଣ୍ଟ ଜାଗାରେ ପୁଣି 100 ଲେଖିବା। ଦେଖିବା, କଟାକଟି କରିବା। ଏଠି ଦୁଇଟି ଶୂନ ଅଛି, କାଟିଦେବା। ଏଠି ଦୁଇଟି ଶୂନ ଅଛି, କାଟିଦେବା। ତାପରେ ଏ ଶୂନ ଗୋଟିଏ ଅଛି, ଏଠି ଗୋଟିଏ ଶୂନ କାଟିବା। ଏ ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ କାଟିବା। ବଚିଲା କେତେ? 4, 4 ଆଉ 1। ଲେଖିବା 4 ଗୁଣନ 4 ଗୁଣନ 1 କେତେ ହେବ? ଏଠି 1 ଅଛି ମାନେ 1ର ମୂଲ୍ୟ କିଛି ନାହିଁ। କେତେ ହେବ ନା 4 4 16, 16 ଗୁଣନ 1 ବା 16% ହେବ ଆନ୍ସର୍। ବୁଝିପାରୁଥିବେ ଏଇ ଭିଡ଼ିଓକୁ ଆପଣ। ଦେଖିବା, ଆଉ ଗୋଟେ କୋଶ୍ଚିନ୍ ଅଛି, 3 ନମ୍ବର କୋଶ୍ଚିନ୍। 500ର କେତେ ପରସେଣ୍ଟ 20 ହେବ? 500ର କେତେ ପରସେଣ୍ଟ, କେତେ ପରସେଣ୍ଟ ମାନେ କେତେ ଶତକଡ଼ା, କେତେ ଶତକଡ଼ା 20 ହେବ? 20 ହେବ। ଦେଖିବା ସମାଧାନ କରିକି। 500 ଅଛି, 500 ଲେଖିଲେ, ର ଅଛି, ଗୁଣ ଚିହ୍ନ ଦେଲେ, କେତେ ଅଛି, କେତେ ପରସେଣ୍ଟ ଅଛି ମାନେ ମନେ କରାଯାଉ ଏଇ କେତେକୁ ଆମେ ଏକ୍ସ ପରସେଣ୍ଟ ଧରିବା। ଏକ୍ସ ପରସେଣ୍ଟ ମାନେ ହରଣ 100 ହେବ। ଏକ୍ସ ପରସେଣ୍ଟ ଯେହେତୁ ଅଛି is equal to 20। ଏଥର ଆମେ ସମାଧାନ କରିକି ଦେଖିବା। 5x, 500 ଗୁଣନ ଏକ୍ସ ମାନେ 5x, 500x, 5x। ହଁ, ଏଠି ସରି, ଏଠି ଦୁଇଟି ଶୂନ ଅଛି, ଏଠି ଦୁଇଟି ଶୂନ ଅଛି, ଶୂନକୁ ଶୂନ କଟିଗଲା, ବଚିଲା 5x। 5 ଗୁଣନ ଏକ୍ସ ମାନେ 5x, 5x is equal to 20। ତାପରେ ଦେଖିବା 5x, ଆମେ ଏଇ 5କୁ ଯଦି ଏଠି ଆଣିବା, ତାହେଲେ ଏଟା ହରଣ ହେଇଯିବ। Implies that x is equal to 20 by 5।
କେତେ ହେବ? 5 1 5, 5 ଚଉ 20, ମାନେ 4% ହେବ ଉତ୍ତର। 500ର 4% 20 ହେବ। ଏ ଥିଲା ଆନ୍ସର୍। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍, ସରି 4 ନମ୍ବର କୋଶ୍ଚିନ୍, ଯେ 4 ବିଭକ୍ତ 5କୁ ଶତକଡ଼ାରେ ପରିଣତ କର। ଶତକଡ଼ାରେ ପରିଣତ କର। ଅତି ସହଜ। ଦେଖନ୍ତୁ, ଏଠି ଅଛି 4 ବିଭକ୍ତ 5 ଲେଖିଲେ, ଶତକଡ଼ା ମାନେ 100ରେ ଗୁଣନ କରିବ, ଗୁଣନ 100। ଏଠି କାଟିବା, 5 1 5, 20 50 100। କେତେ ହେବ? 4 ଗୁଣନ 20 ସମାନ 80, 80% ହେବ ଏହାର ଆନ୍ସର୍। ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍, 5ର 20% କେତେ ହେବ? ସରି, 3 ବିଭକ୍ତ 4, 3 ବିଭକ୍ତ 4ର କେତେ ଶତକଡ଼ା 7 ବିଭକ୍ତ 8 ହେବ? କେତେ ଶତକଡ଼ା 7 ବିଭକ୍ତ 8 ହେବ? ଦେଖିବା, 3 ବିଭକ୍ତ 4, 3 ବିଭକ୍ତ 4 ଗୁଣନ ର ଅଛି, ଗୁଣନ କେତେ ମାନେ କେତେ ପରସେଣ୍ଟ ମାନେ ଏକ୍ସ ପରସେଣ୍ଟ ଗୁଣନ ଏକ୍ସ ହେବ, କେତେ ପରସେଣ୍ଟ ଅଛି ତ 100 ହେବ, ସମାନ 8, 7/8। ତ ଦେଖିବା ଏହାକୁ, ଦେଖନ୍ତୁ, 3x, ଏଠି ଗୁଣନ ହେବ, 3 ଗୁଣନ ଏକ୍ସ ଅଛି ମାନେ 3x Bai 100ରେ 4 ଗୁଣିବା 400 ସମାନ କେତେ ହେବ? 7/8। ତାପରେ ଦେଖିବା, ଏଠି ବଜ୍ର ଗୁଣନ କରିବା, ଏଠି ବଜ୍ର ଗୁଣନ କରିବା, ଏମିତି ଗୁଣିବା, 8 ତିରି 24, 24 x is equal to 28, 7 ଚଉ 28, 2800। ତାପରେ ଏଥର ଦେଖିବା, x is equal to, x is equal to କେତେ ହେବ? ଗୁଣନ ହେଇଯିବ, ଏଠି ହରଣ ହେଇଯିବ, x is equal to 2800 Bai 24, 24। ତ ଏଠି 7 ଚଉ 7 ଚଉ 28, 7 ଚଉ 28, 0 0, 6 ଚଉ 24, 7 ଚଉ 28, 0 0, 6 ଚଉ 24। ତ କେତେ ହେଲା? 700 ବାୟ 6। ଏହାକୁ ଦୁଇ ଭାଗ କରିବା, 3 ଦୁଣେ 6, ଏଟା 350। ତ କେତେ ହେବ ଆନ୍ସର୍? ସମାନ 350 ବାୟ 3% ହେବ 7 ବିଭକ୍ତ 8ର ଆନ୍ସର୍। ତ thank you friends, ମୋର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।